ଇଣ୍ଡିଆନ ବାଇ ବାର୍ଥ ତରଫରୁ କମ୍ବଳ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ଅସନବାହାରୀ ଓ ପଟାବାରୀ ଗ୍ରାମର ବୃଦ୍ଧ ବୃଦ୍ଧା, ଗରିବ, ଅସହାୟ ଓ ଜୁଆଙ୍ଗ ଜାତିର ଲୋକଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କେନ୍ଦୁଝର ଜିଲ୍ଲାର ଇଣ୍ଡିଆନ ବାଇ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ରବି ମୁଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଇଣ୍ଡିଆନ ବାଇ ବାର୍ଥର ଡାଇରେକ୍ଟର ସୁନୀଲ କୁମାର ବେହେରା, ଘଟଗାଁ ବ୍ଲକ ସଭାପତି ବିକାଶ ଚନ୍ଦ୍ର ବାରିକ, ପୁରୁମୁଣ୍ଡା ପଞ୍ଚାୟତ ପ୍ରତିନିଧି ଦୀପୁନ ମହାନ୍ତ ପ୍ରମୁଖ କମ୍ବଳ ବଣ୍ଟନ କରିଥିଲେ। Bureau report, KD news Odia.